ଅଯୋଧ୍ୟା ନଗରେ ସତେ କେନ୍ କଥା ହେଲା, ରାମ ମହାପୁରୁଷ ସତେ ବନବାସ ଗଲା। କୈକେୟୀ ଯେ ବର ପାଇ କରି ଏଡ଼େ କରମ କଲା, ରଜା ହେବାର ଥିଲା ରାମ ବନବାସ ଗଲା। ଆରେ କହି ନାଇଁ ହେଲା କି ସହି ନାଇଁ ହେଲା, ପଞ୍ଚବଟୀ ବନେ ରାବଣ ସୀତା ଚୁରେଇ ନେ। କୈକେୟୀ ମାଗିଛେ ଦୁଇଟା ବର, ଫେରି ଯା ଫେରି ଯା ଅଯୋଧ୍ୟାପୁର। କୈକେୟୀ ମାଗିଛେ ଦୁଇଟା ବର, ଫେରି ଯା ଫେରି ଯା ଅଯୋଧ୍ୟାପୁର। ଏ ଭାଇରେ ମୋର, ହେଥିର୍ ଲାଗି ମୁଇଁ ଜଙ୍ଗଲେ ରଲୁଛେଁ ଜାନିଥା 14 ବଛର। ହେତି।
ତ ବନ୍ଧୁ, ଆଜି ଝାରବନ୍ଧ ବ୍ଲକ ଡୁଙ୍ଗରିପାଲି ଗାଁରେ 16 ପ୍ରହରୀ ନାମଯଜ୍ଞ ହେଇଥିଲା। ଆଉ ଭଉଣୀ ଆମର କୁନୁଆ ହିସାବେ ଆଜି ଆମର ଚ୍ୟାନେଲ ମାଧ୍ୟମରେ ଆସିଛନ୍ ପ୍ରିୟାବତୀ ବହେନ।
ନମସ୍କାର।
ବହେନ, ପହଲା ପରିଚୟ କହମା, ଗାଁ କେନ ଆମର ଭିଉଅର କେ ଦେଖାମା।
ହଁ।
ପହଲା ନାଁଟା କହିଦଉନ, ଗାଁଟା।
ମୋର୍ ନାଁ ହଉଛେ ପ୍ରିୟବତୀ ମଲାଜ, ମୁଇଁ ମିଠାପାଲି ସଂକୀର୍ତ୍ତନ ମଣ୍ଡଳୀର ଗାୟିକା। ଆଉ ଆମର୍ ଗାଁ ହଉଛେ ମିଠାପାଲି, ବ୍ଲକ ପାଇକମାଲ ଆଉ ଡିଷ୍ଟ୍ରିକ୍ଟ ବରଗଡ଼।
ହଁ, ବହେନ ହେଲେ ପାଇକମାଲ ବ୍ଲକର। ବହେନ, ଯେତେବେଲେ ଆମେ କୀର୍ତ୍ତନ ଷ୍ଟାର୍ଟ କରୁଛୁଁ, ତ ଗାଁରେ ଗାଁ ଗହଳି ଲୋକ ନେ ଝିଅଟେ କେନ୍ତା କରି କୀର୍ତ୍ତନ କରବା କହିକରି ଗୁଟେ ସଂକୋଚ କରସନ୍। ତ ଇ ଜାଗାରେ ମା ବାପା କେତେ ତମକୁ ସପୋର୍ଟ କରୁଛନ୍?
ବହୁତ ସପୋର୍ଟ କରୁଛନ୍। ମା ବାପା ଯେନ୍ତା ସପୋର୍ଟ କରୁଛନ୍, ମୋର୍ ଭାଇ ବହେନ ସମସ୍ତେ ସପୋର୍ଟ କରୁଛନ୍, ଗାଁ ଲୋକ ବି ସପୋର୍ଟ କରୁଛନ୍ ମତେ ସମସ୍ତେ ପୁରା।
ଯେତେବେଲେ ଆମେ କୀର୍ତ୍ତନ ଷ୍ଟାର୍ଟ କରିଛୁଁ, ତ ଜାନମା ବହେନ, କେବୁରୁ ଆମେ ଏଇ କୀର୍ତ୍ତନରେ ସାମିଲ ହେଇଛୁ ମିଠାପାଲି ଆମର କୀର୍ତ୍ତନ ଦଲରେ? କେତେ ବରଷ ହେଇଗଲାନ?
ନି ହେଲେ ବି ଏଇଟା 9 ବର୍ଷ ହେଇଯିବ।
9 ବର୍ଷ ହେଇଗଲା। ଆଉ ପ୍ରିୟାବତୀ ବହେନ, ଆପଣ ଏବେ ପାଠ ପଢୁଛନ୍ କି ଖାଲି ହଁ, କେତେ ପଢିଛନ୍ ଆପଣ?
ନାଇଁ, ପଢା ପଢି ସାରିଦେନି ନ। ମାଟ୍ରିକ ପାସ୍ କଲି ଆଉ ଠିକ ବେଲେ ତ ଲକଡାଉନ ହେଇଯାଇଥିଲା ବେଲେ ନି ପଢି ସାରିନି।
ହଁ, ବହୁତ ବଢିଆ। ଆଉ ବହେନ, ଆଉ ଗୋଟେ କଥା ପଚରାମା।
ହଁ।
ଯେହେତୁ ମିଠାପାଲି ଗାଁରେ, ମିଠାପାଲି ଗାଁରେ ଗାଁର ବି ସହଯୋଗ ରହୁଛେ, ମା ବାପାର ବି ସହଯୋଗ ରହୁଛେ କୀର୍ତ୍ତନରେ। ତ ପଦେ ଭଲ ଭକ୍ତି ଗୀତଟେ ଶୁଣମା।
ହଁ, ହେବା। ଚାଳରେ ନ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡୁ ପଛେ ଖସି, ଏ ଜଗା କାଳିଆରେ ବଡ ଦେଉଳରେ ତୋର ପଥର ନ ଖସୁ କି ଶାଗୁଣା ନ ବସୁରେ, କୀର୍ତ୍ତି ଚକ୍ରେ କଳଙ୍କ ନ ଲାଗୁ, ତୋର ପ୍ରଭୁ ପଣିଆରେ କେବେ ନିନ୍ଦା ବା ଜଣା ନ ଲାଗୁ ରେ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ଶୁଣୁଥିଲେ ପ୍ରିୟାବତୀ ବହେନର ଅତି ସୁନ୍ଦର ଭକ୍ତି ଗୀତ। ଆଜି ଡୁଙ୍ଗରିପାଲିରେ ଯେନ୍ ନାମଯଜ୍ଞ ହେଇଥିଲା, 3 ଦିନ ଧରି କରି ଇନ ବହେନ ତାଙ୍କର ଭକ୍ତି ଗୀତ ପ୍ରବେଶ କରିଥିଲେ। ତ ବହେନକୁ ପଚରାମା, ଡୁଙ୍ଗରିପାଲି ଗାଁଟା ବହେନ କେନ୍ତା ଲାଗଲା?
ବହୁତ ବଢିଆ। ଆମକୁ ଆଉ ଥରେ ବି ଡାକିଥିଲେ। ସେ ବର୍ଷ ଆମକୁ ଦେଖିଛନ୍ ବେଲେ ସେମାନେ ନି ତମେ ଆସିଲେ ଯାକିର୍ ଭଲ୍ ଲାଗ୍ସି, ତମର ପାର୍ଟିକେ ଦେଖବାର୍ ଲାଗି ଲୋକ୍ ବି ବହୁତ ସଉକ କରୁଛନ୍ ବୋଇଲେ ଆଉ ଆନିଛନ୍ ବେଲେ ଆମେ ବି ଆସିଛୁନ। ଆଉ କେନ୍ତା କର୍ମା, କଥା ନି ମାରଲେ ବଡ଼ ଲୋକର୍ ଫିର୍ ଭଲ୍ ନୁହେଁ ସେ।
ହଁ, ବଡ଼ ଲୋକର ଆମେ ସମ୍ମାନ କର୍ମା, ଆସମା କି ନିସି। ଆଉ ବହେନ, ଡୁଙ୍ଗରିପାଲି ଗାଁ କେ ଆଗରୁ ବି କେତେ ଥର ଆସିଥିଲେ?
ନାଇଁ, ଥରେ ଆସିଥିନୁ ନ।
ହଁ, ଏଇଟା 2 ନମ୍ବର ହେଲା।
ଏଇଟା 2 ନମ୍ବର ବର୍ଷ।
ଆହୁରି ଡାକଲେ ଫେର ଆସମା।
ହଁ, ଫେର ଆସମା।
ଗାଁଟା ଭଲ ଲାଗୁଛେ, ଇନର ଲୋକ ଭଲ ଲାଗୁଛନ୍?
ଭଲ ଲାଗୁଛେ, ସବୁ ପୁରା ସବୁ ଭଲ ଲାଗୁଛେ।
ବହୁତ ବହୁତ। ଆଉ ବହେନ, ପ୍ରିୟାବତୀ ବହେନ, ଆଉ ପଦେ କଥା ଲାଗମା।
ଲାଗମା।
ଘରେ କିଏ କିଏ ଅଛନ୍?
ଘରେ ମୋର ମା ବାପା, ଭାଇ ଗୋଟେ ଅଛି, ମୁଇଁ ଅଛେ।
ମା ବାପା?
ମୋର ମା ବାପା, ମୁଇଁ, ତାପରେ ମୋର ଭାଇ ଗୋଟେ।
ସମସ୍ତେ ନାଚି ଗଲେ ସହଯୋଗ କରସନ୍?
ହଁ, ସମସ୍ତେ ସହଯୋଗ କରସନ୍।
ତ ଫ୍ରେଣ୍ଡ, ପ୍ରିୟାବତୀ ବହେନର ଫ୍ୟାମିଲି ଯେନ୍ତା ସପୋର୍ଟ କରୁଛନ୍ ଗୋଟେ ଝିଅକେ କେନ୍ତା କରି ଆଗକେ ବଢ଼ବା, ତ ଆମର୍ ଫ୍ୟାମିଲି ମେମ୍ବର ମାନେ ବି ତାଙ୍କେ ସହଯୋଗ କରବାର କଥା। ଯେନ୍ଟା କି ଫ୍ରେଣ୍ଡ, ଆଜିକାଲି ଯେନ୍ ଗାଁ ଗହଳିରେ ଗୋଟେ ଇହାଦେ ବି ଅଛେ ତେଲ ସେ ଆଗର ଯୁଗର କଥା ଯେ ଗୋଟେ ଝିଅକେ ବାହାରକେ ନି ଛାଡ଼ବାର୍, ନାଇଁ ତୁଇ କାଣା କୀର୍ତ୍ତନ ନାଚବୁ, ନାଇଁ ଏଇଟା ବୋଲି ମନା କରସନ୍। ତ ଯେତ୍କି ଆମର ପୁଅ ପିଲାର ଗୋଟେ ଅଧିକାର ଅଛେ ସମାଜରେ, ଯେନ୍ତା ପୁଅ ପିଲାଟେ ଖୁଲି କରି ବୁଲି ପାରୁଛେ, ସେଟା ଗୋଟେ ଝିଅ ବି ବୁଲି ପାରବା। ତ ଫ୍ରେଣ୍ଡ, ସେ ଯେନ୍ ଲାଜ ସଂକୋଚଟା ରଖୁଛନ୍ ଆପଣମାନେ, ସେ ସଂକୋଚଟା ନି ରଖନ୍। ଆଜି ପ୍ରିୟାବତୀ ବହେନ ଯେନ୍ତା ସମାଜରେ ଗୀତ ଗାଇକରି ତାଙ୍କର ଅଳ୍ପ କମ ସମୟ ଭିତରେ ତାଙ୍କର ନାଁ ଅର୍ଜନ କରିପାରିଛନ୍। ତ ଝିଅମାନକେ ଛାଡ଼ୁନ୍, ଆଗକେ କେନ୍ତା କରି ବଢି ପାରବେ ସେଥି ଉପରେ ଆପଣମାନେ ସହଯୋଗ କରୁନ୍। ଆଉ ଗୋଟେ ଝିଅକେ ଖୋଲା ଜିନ୍ଦଗି ଯେନ୍ତା ଭଲ ଜିନ୍ଦଗି ଜି ପାରବା, ଆମେ ମାନେ ଚାହିଁଲେ ଯେ ସେ ବହେନ ମାନେ ଆଗକେ ବଢି ପାରବେ। ଆମେ ଯଦି ଘରେ ବହେନ ମାନକେ ରଖିଦେମା ବେଲେ ଏମାନେ କାଣା କରବେ? ତ ଏଇଟା ଆଜିର କୁନୁଆ ଥିଲେ ପ୍ରିୟାବତୀ ବହେନ। ତ ପ୍ରିୟାବତୀ ବହେନ, ତ ଆମର ଭିଉଅର୍ସ ଯେନ୍ ଦେଖୁଛନ୍ ଭିଡ଼ିଓ, ସେମାନେ କହୁଛନ୍ ଯେ ଆଉ ଗୋଟେ ଭଲ ଗୀତଟେ ଶୁଣମା ବୋଲିକରି, ତ ତାଙ୍କୁ ଗୋଟେ ଗୀତ ଶୁଣାମା।
ହଁ। ଅଯୋଧ୍ୟା ନଗରେ ସତେ କେନ୍ କଥା ହେଲା, ରାମ ମହାପୁରୁଷ ସତେ ବନବାସ ଗଲା, କୈକେୟୀ ଯେ ବର ପାଇ କରି ଏଡ଼େ କରମ କଲା, ରଜା ହେବାର ଥିଲା ରାମ ବନବାସ ଗଲା, ଆରେ କହି ନାଇଁ ହେଲା କି ସହି ନାଇଁ ହେଲା, ପଞ୍ଚବଟୀ ବନେ ରାବଣ ସୀତା ଚୁରେଇ ନେଲା, ରାମ ନାମ ଗାଇ ହନୁ ଶୂନ୍ୟ ଉଡ଼ିଗଲା ରେ, ପଞ୍ଚବଟୀ ବନେ ରାବଣ ସୀତା ଚୁରେଇ ନେଲା ରେ, ରାମଦୂତ ହେଲା ରେ, ରାମଦୂତ ହେଲା ରେ, ରାମଦୂତ ହେଲା ରେ, ରାମଦୂତ ହେଲା ରେ, ପଞ୍ଚବଟୀ ବନେ ରାବଣ ସୀତା ଚୁରେଇ ନେଲା ରେ, ରାମ ନାମ ଗାଇ ହନୁ ଶୂନ୍ୟ ଉଡ଼ିଗଲା ରେ, ଆରେ ରାମ ନାମ ଗାଇ ହନୁ ଶୂନ୍ୟ ଉଡ଼ିଗଲା ରେ।
ବହୁତ ଅତି ସୁନ୍ଦର ଭାବେ ଗୀତକେ ବହେନ ଗାଇଲେ। ଭଗବାନକେ ପ୍ରାର୍ଥନା କର୍ମା ପ୍ରିୟାବତୀ ବହେନ ଆହୁରି ଏନ୍ତା ଆଗକେ ସୁନ୍ଦର ସୁନ୍ଦର ଗୀତ ମାନେ ଗାଉନ୍ ଆଉ ଆମର ସମାଜରେ ଆହୁରି ତାଙ୍କର ନାମ ବଢ଼ୁ। ତ ଆଜିର କୁନିଆ ଥିଲେ ପ୍ରିୟାବତୀ ବହେନ। ଆଉ ଗୋଟେ ଭଉଣୀ ବହୁତ ବେଲୁ ଆପଣମାନେ ଦେଖୁଛନ୍, ତ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଆଉ ଦୁହି ବହେନ ଆମର ମିଠାପାଲି ସଂକୀର୍ତ୍ତନ ମଣ୍ଡଳୀର ଆନ୍। ତ କୁନୁଆ ଆଜି ସୁନିତା ବହେନ, ପ୍ରିୟାବତୀ ବହେନ। ତ ଲାଷ୍ଟ ଗୀତ ପଦେ ଶୁଣମା, ତାରପରେ ବିଦାୟ ନେମା।
ଅନ୍ଧ ଡାକୁଅଛେ କାଳିଆ କାଳିଆ, ଅନ୍ଧ ଡାକୁଅଛେ କାଳିଆ କାଳିଆ, ଚୋଟା ଡାକେ ଜଗନ୍ନାଥ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ, କାଳିଆ ରେ କାଳିଆ ରେ କାଳିଆ ରେ।
ଅତି ସୁନ୍ଦର ଗୀତ। ତ ଆଜି ଥିଲେ ମିଠାପାଲି ପ୍ରିୟାବତୀ ବହେନ, ସୁନିତା ବହେନ। ଆହୁରି ଏନ୍ତା ଗାଁ ଗହଳିରେ ଲୁକି ଯାଉଥିବାର କଳାକାର ମାନଙ୍କୁ ଦେଖବାର୍ ଲାଗି ଆମର ଚ୍ୟାନେଲକେ ଲାଇକ୍, ସେୟାର, କମେଣ୍ଟ ଆଉ ତାର ସାଙ୍ଗେ ସବସ୍କ୍ରାଇବ କରିବେ। କାଁ ବୋଲଛ ବହେନ ମାନେ?
ହଁ।
ହଁ, ତ ଆମେ ତିନି ଭାଇ ଭଉଣୀ ବିଦାୟ ନେଉଛୁ, ଫେର ଗୋଟେ ନୂଆ ଜାଗାରେ ଦେଖା ହେମା। ଧନ୍ୟବାଦ।